ଶଶାଖଣ୍ଡସ୍ଥିତ ଦେଶୁଆଁ ପୋଖରୀ ଶହୀଦ ପୀଠରେ ବାଘାଯତୀନଙ୍କର ବଳିଦାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ମତ୍ସ୍ୟ, ପଶୁ ସମ୍ପଦ, କ୍ଷୁଦ୍ର ମଧ୍ୟମ ଅଣୁ ଶିଳ୍ପ ବିଭାଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମାରୋହକୁ ଉଦ୍ଘାଟନ କରିବା ସହ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଅଖିଳ ଭାରତୀୟ ମୁକ୍ତି ସଂଗ୍ରାମ ସମିତିର ସଭାପତି ଏନ୍.ଆର୍. ମାଥୋଡ଼, ଅଖିଳ ଭାରତୀୟ ସ୍ୱତନ୍ତ୍ର ସେନାନୀ ପରିବାରର କଲ୍ୟାଣ ପରିଷଦର ସଭାପତି ନିତ୍ୟାନନ୍ଦ ଶର୍ମା, କଲିକତାର ପ୍ରବାଳ ମୁଖାର୍ଜୀ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଳ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ଗୋପୀନାଥ ସେନାପତି ଅଧ୍ୟକ୍ଷତା କରିଥିବା ବେଳେ ଆଇନଜୀବୀ ମନୋଜ କୁମାର ନାୟକ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ସାମ୍ବାଦିକ ବିପ୍ଳବ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଷଦର ସମ୍ପାଦକ ସର୍ବେଶ୍ୱର ମହାନ୍ତି ବିବରଣୀ ପାଠ କରିଥିଲେ। ଶେଷରେ ପରିଷଦର ଉପଦେଷ୍ଟା ଅନନ୍ତ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ପରିଷଦର ସଦସ୍ୟ ରଞ୍ଜନ ବାଗ, ଅଜିତ ବରାଳ, ଜୟନ୍ତୀ ପଣ୍ଡା, ସରୋଜ ଗଛାୟତ, ପ୍ରଫୁଲ୍ଲ ବେହେରା, ସ୍ନେହଲତା ଦାସ, ସୁଦର୍ଶନ ବେହେରା, ଶେଖ ସାଜିର, ସୁଦର୍ଶନ ଭୂଇଁଆ, ଶ୍ରୀକାନ୍ତ ବାଗ, ବନିତା ଭୂଇଁଆ, ମହେଶ୍ୱରୀ ମହାନ୍ତି, ପ୍ରଫୁଲ୍ଲ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଏହି ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
বন্দে মাতরম, বন্দে মাতরম। অমর শহীদ বিপ্লবী বীর বাঘা যতীন অমর রহে, অমর শহীদ বিপ্লবী বীর বাঘা যতীন অমর রহে, অমর শহীদ বিপ্লবী বীর পঞ্চবীর বাঘা যতীন অমর।
ଆମେ ଭୁଲି ନାଇଁ, ଭୁଲିବୁ ନାଇଁ।
ଭୁଲିବି ନାଇଁ, ଭୁଲିବି ନାଇଁ।
ଯତୀନ ଅମର ରହେ।
ଅମର ରହେ, ଅମର ରହେ।
ଶହୀଦ ବାଘା ଯତୀନ ଅମର ରହେ।
ଅମର ରହେ, ଅମର ରହେ।
ପ୍ରେମୀ ଶହୀଦ ବାଘା ଯତୀନ ଅମର ରହେ।
ଅମର ରହେ, ଅମର ରହେ।
ଗାର୍ଡ ବାଜୁ ସସ୍, ଗାର୍ଡ ବଗର ସସ୍, ବିସର୍ଜନ।
ଇଂରେଜମାନଙ୍କ ସହିତ ସଂଗ୍ରାମ ଲଢ଼େଇରେ, ସମ୍ମୁଖ ଲଢ଼େଇରେ ଏଇଠି ଏଇ ସ୍ଥାନରେ ଯୁଦ୍ଧ ହେଇଥିଲା ଏବଂ ସେଇ ଯୁଦ୍ଧରେ ଚିତ୍ତପ୍ରିୟ ରାୟଚୌଧୁରୀ ଶହୀଦ ହେଇଗଲେ ପୋଲିସ ଗୁଳିରେ। ଆଉ ଯେଉଁ ଚାରିଜଣ ରହିଥିଲେ, ବାଉଣ୍ଡ୍ରିୱାଲ ହେଇଥିଲା, ଆମର କାର୍ଡ ହେଇଥିଲା ଏବଂ ପ୍ରଦୀପ୍ତ ପଣ୍ଡାଙ୍କର ଯେଉଁ ନୀଳଗିରି ବିଧାୟକ ଥିଲେ, ତାଙ୍କ ସମୟରେ ମଧ୍ୟ ହେଇଥିଲା ଯେ ବିଲ୍ଡିଂ ଗୋଟେ। ଦ୍ୱିତୀୟତଃ ଆମର ଖାରବେଳ ସ୍ୱାଇଁ ଯେତେବେଳେ ଏମପି ଥିଲେ, ସେତେବେଳେ ମଧ୍ୟ ସେ ଗୋଟେ ରୁମ୍ ଦେଇଥିଲେ, ଗୋଟେ ରୁମ୍ ହେଇଛି। ଆମର ଗତ ନିର୍ବାଚନ ଆମର ଥିଲେ ବିଧାୟକ, ରେମୁଣା ବିଧାୟକ ଥିଲେ ଗୋବିନ୍ଦ ଦାସ, ତାଙ୍କ ଅନୁଦାନ ମଧ୍ୟ ଗୋଟେ ହେଇଛି। ଆଉ ଆର୍ କେ ଜେନା, ଆମର ରବୀନ୍ଦ୍ର ଜେନା ଯିଏ ଥିଲେ, ସାଂସଦ ଥିଲେ, ସେ ମଧ୍ୟ 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ସେଟା ଫାଇଲ କଲେକ୍ସନ ବାହାରି ପଡ଼ିଛି, ତାଙ୍କର ଅନୁଦାନକୁ ଆସିବା କଥା। ତେଣୁ ଅନୁରୋଧ କରିବି, ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଯଦି ଆମେ ଏଠି କିଛି ରଖିଦେଇଯିବା ବା କିଛି ନିଦର୍ଶନ ରଖିଦେଇଯିବା, ତା ପାଇଁ ଆମକୁ ସମସ୍ତଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ସେ ତାକୁ ଏହା ବିଷୟରେ ଯତ୍ନବାନ ହେବେ ଏବଂ କେମିତି ଏହାର ଉନ୍ନତି ହେଇପାରିବ ଚେଷ୍ଟା କରିବେ। ଆଲୋଚନା ରହୁନାହିଁ, ଗୋଟେ ଗୋଟେ କାଁ ଭାଁ ରହୁଛୁ, ପିଲାମାନେ ଜାଣିପାରୁନାହାନ୍ତି ବାଘାଯତୀନ କିଏ, କ'ଣ ଥିଲେ। ତେଣୁ ତାକୁ ମଧ୍ୟ ଆମକୁ ସରକାରଙ୍କୁ କହିକି ବା ସରକାରଙ୍କ ଦ୍ୱାରା ତାକୁ ପାଠ୍ୟପୁସ୍ତକ, ପାଠ୍ୟପୁସ୍ତକରେ ତାକୁ ସ୍ଥାନ ପାଇବା ଦରକାର। ତାଙ୍କର ଆତ୍ମଜୀବନୀ ବା ତାଙ୍କର କଥା, ଯାହାକି ଏଟା ସୁଦୂର ପ୍ରସାରୀ ହେଇପାରିବ। ଆଉ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ପାର୍ଲାମେଣ୍ଟ ହାଉସରେ ଏବଂ ଦିଲ୍ଲୀ ଦରବାରରେ, ଦିଲ୍ଲୀରେ ପ୍ରତିମୂର୍ତ୍ତି ଗୋଟିଏ ଦରକାର ହେଉଛି ବାଘାଯତୀନଙ୍କର, ଯୋଉଟାକି ସେ ଚାହିଁଲେ କରିପାରିବେ। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଚେଷ୍ଟା କରନ୍ତୁ କରିବା ପାଇଁ ଏବଂ କରନ୍ତୁ, ଯାହାକି ଜଣେ ବାଙ୍ଗାଲୋରବାସୀ ଓଡ଼ିଶାରେ ରହିକି।
ଓଡ଼ିଆ ମାଟି ଓଡ଼ିଆ ଜାଗାରେ ଜୀବନ ଦେଇକି, ଶହୀଦ ହେଇକି ତାଙ୍କ ପ୍ରତିମୂର୍ତ୍ତି ସେଠି ରହିପାରିବ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ସେଥିରେ ଉଦ୍ବୋଧନ।
ଦେଶକୁ ଗର୍ବିତ କରିଛି। ସେହି ବୀର ବିପ୍ଳବୀ ଶହୀଦମାନଙ୍କୁ ଆମ ପରିଷଦ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏଥିସହିତ ଆଜି ଦିବସକୁ ସ୍ମରଣ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଗର୍ବ ଉଦ୍ଘାଟକ ଏବଂ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ। ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତ ଶୁଭେଚ୍ଛା ପ୍ରଦାନ ସହ ଆମ ପରିଷଦର ସମସ୍ତ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀଗଣ, ଗଣମାଧ୍ୟମର ସମସ୍ତ ପ୍ରତିନିଧି, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଲୋକପ୍ରତିନିଧି ସମସ୍ତଙ୍କୁ ଅଭିନନ୍ଦନ ପ୍ରଦାନ କରିବା ସହ ଆଦର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶୁଭାଶିଷ ପ୍ରଦାନ କରୁଛି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ଏବଂ ମୃତ୍ୟୁ, ମାତ୍ର ମୃତ୍ୟୁକୁ ଯେ ତାର ଶହୀଦ ସ୍ମୃତିପୀଠ ହେଉଛି ଏଇ ମାଟି। ଏଭଳି ଏକ ଶହୀଦ ପୀଠକୁ ଯାତାୟାତ କରିବା ପାଇଁ ସବୁଦିନିଆ ସ୍ଥାୟୀ ରାସ୍ତାଟିଏ ନାହିଁ। ସ୍ମୃତିପୀଠର ଏହି ଶହୀଦ ସ୍ମୃତିପୀଠକୁ ପରିଚାଳନା କରିବା ପାଇଁ ପରିଷଦର ସଦସ୍ୟମାନେ ଯତ୍କିଞ୍ଚିତ ଅର୍ଥ ଦାନ କରିଥାନ୍ତି, ସେଥିରେ ସ୍ମୃତିପୀଠର ପରିଚାଳନା ବହୁ କଷ୍ଟକର ହୋଇଥାଏ। ପ୍ରାକୃତିକ ଶୋଭାରାଜିରେ ଭରା ଏହି ଶହୀଦ ପୀଠର ବାଘାଯତୀନ ଏବଂ ତାଙ୍କ ଚାରି ବିପ୍ଳବୀ ସାଥୀଙ୍କର ପୂର୍ଣ୍ଣବୟଟିଏ ପ୍ରତିଷ୍ଠା ହୋଇପାରିନାହିଁ। ଭାରତବର୍ଷର ସ୍ୱାଧୀନତା ପାଇଁ ପ୍ରାଣପାତ କରିଥିବା ଶହୀଦମାନଙ୍କ ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ ଛାତ୍ରଛାତ୍ରୀଙ୍କ ନିମନ୍ତେ ପାଠାଗାରଟିଏ ମଧ୍ୟ ନାହିଁ। ସେପ୍ଟେମ୍ବର 9 ଓ 10 ତାରିଖ 2 ଦିନ ଧରି ଆମେ ଶହୀଦ ଦିବସ।
ଏବଂ ସେ ଯେଉଁ ବ୍ୟାଣ୍ଡେଜ୍ ଗୁଡ଼ାଇଥିଲା ତାକୁ ଛିଣ୍ଡି ପକାଇବା ଫଳରେ ରକ୍ତସ୍ରାବ, ପ୍ରଚୁର ରକ୍ତସ୍ରାବ ହେଲା ଏବଂ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ତିନୋଟି ଲଢ଼େଇ ଲଢ଼େଇଥିଲେ, ସେଇ ଲଢ଼େଇକୁ ଆମେ ଆଜି ହୃଦୟଙ୍ଗମ କରିବା କଥା। ଯେ ସ୍ୱାଭିମାନ କଥା କହିଯାଇଛନ୍ତି, ଯେ ଦୁର୍ଦ୍ଦଶା କାହାଣୀ ଏଠି ରଚନା କରିଯାଇଛନ୍ତି, ଏ ପୀଠ ସେଥିପାଇଁ ଧନ୍ୟ ହେଇଛି। ଆଜି ସମସ୍ତଙ୍କୁ ମୁଁ ସେ ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କର ଚାରି ଜଣ ବନ୍ଧୁକୁ ମୁଁ ତାଙ୍କର ଶତ ନମନ କରୁଛି ତାଙ୍କର ଏଇ ସ୍ମୃତି ଦିବସରେ, ଏବଂ ଆଶା କରୁଛି ଆଜି ଆମ ଗହଣରେ ଯେଉଁ କେନ୍ଦ୍ରମନ୍ତ୍ରୀ ମହୋଦୟ ଅଛନ୍ତି, ସେ ନିଶ୍ଚିତ ଭାବେ ଆମକୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଏଇ ପୀଠର ଉନ୍ନତି ଦିଗରେ କିଛି ପଦକ୍ଷେପ ନେବେ।
ଇତିହାସର ଏଇ କଣ୍ଟକିତ ଯନ୍ତ୍ରଣାମୟ ଗାଥାରୁ ଆମକୁ କିଛି ଶିଖିବା। ବାଘାଯତୀନ ଇତ୍ୟାଦି ଯେଉଁ ସମୟରେ ଜନ୍ମ ହେଲେ, ସେ ସମୟ ଗୋଟେ ସଙ୍କଟପୂର୍ଣ୍ଣ ମୁହୂର୍ତ୍ତ। ଭାରତବର୍ଷ ଗୋଟାଏ ବଣିକ ସଭ୍ୟତା କୁଚକ୍ରୀ ଇଂରେଜ ଜାତିର ପଦାନ ଥିଲା। ସାରା ଦେଶ ଯେମିତି ବ୍ରିଟିଶ ମାନଙ୍କୁ ବିନା ପ୍ରତିରୋଧରେ ସ୍ୱାଗତ କରିଥିଲା କୁହାଯାଇପାରେ। ହଠାତ୍ ବୈପ୍ଳବିକ ବିଚାରଧାରାର ଉଦ୍ବେଳନ ହେଲା ଆଉ ଆନ୍ଦୋଳନ ଚାଲିଲା। ବଙ୍କିମଚନ୍ଦ୍ର ଆମ ଦେଶର ନବଯୁବକ ମାନଙ୍କ ପ୍ରାଣରେ ନୂଆ ଆଶା, ଭାରତ ମାତାଙ୍କୁ ଯେମିତି ଦେଖେଇଦେଲେ। ସ୍ୱାମୀ ବିବେକାନନ୍ଦ ଭାରତ ମାତାଙ୍କ ପାଇଁ ଆତ୍ମୋତ୍ସର୍ଗ କରିବାର ପ୍ରେରଣା। ଧୀରେ ଧୀରେ ଅନେକ ମହାପୁରୁଷ ଆସିଲେ, ଶ୍ରୀ ଅରବିନ୍ଦଙ୍କ ଠାରୁ ଆରମ୍ଭ କରି ରବୀନ୍ଦ୍ରନାଥ ଠାକୁରଙ୍କ ପର୍ଯ୍ୟନ୍ତ, ଯେଉଁମାନେ ଭାରତର ଗୋଟେ ଆଧ୍ୟାତ୍ମିକ ପରିଚୟ ଦେଲେ ଦେଶର ଯୁବକମାନଙ୍କୁ। ମୋର ମନେ ପଡୁଛି, ନେତାଜୀ ସୁଭାଷ ବୋଷ 15 ବର୍ଷର ଥିଲେ, ତାଙ୍କ ମନରେ ପ୍ରବଳ ଝଟିକା ଯେ ମୋର କର୍ତ୍ତବ୍ୟ କଣ। 15 ବର୍ଷର ବାଳକ ହାଇସ୍କୁଲରେ ପଢୁଛି, ତା ମନରେ ପ୍ରବଳ ଝଞ୍ଝାବାତ ରହୁଛି, क्या करूं, जीवन की दिशा क्या है, ଏ ପ୍ରଶ୍ନ ନେଇକି ଚାରିଆଡ଼େ ବୁଲୁଥିଲେ। ସୁହୃଦ ଚରଣ ମିତ୍ର ବୋଲି ତାଙ୍କର ଜଣେ ବନ୍ଧୁଙ୍କ ଘରେ ପହଞ୍ଚିଲା। ତାଙ୍କ ଲାଇବ୍ରେରୀରେ ଗୋଟେ ବହି ଥିଲା, କମ୍ପ୍ଲିଟ ୱାର୍କସ ଅଫ ବିବେକାନନ୍ଦ। ସେ ଚିତ୍ର ଦେଖିକିରି ସେ ଆକୃଷ୍ଟ ହେଇଗଲେ ଆଉ ସେ ବହିଟା ଆଣିକି ପଢିଲେ। ଏବଂ ସେ ଏତେ ଫ୍ୟାସିନେଟେଡ ହେଲେ ଯେ ଏଣ୍ଟାୟାର ସେଟ୍ ନେଇକି ପଢିଦେଲେ। ତାଙ୍କୁ ଦିଶା ମିଳିଗଲା। ସେ ଗୋଟେ ଚିଠି ଲେଖିଛନ୍ତି ତାଙ୍କର ଜଣେ ବନ୍ଧୁ, अरे भाई, हमारा देश की कैसी शोचनीय दुर्दशा है, कहाँ गए ऋषि महर्षि दार्शनिक प्रज्ञा पुरुष, अब वो पावन गंगा तट पर सामगान का गुंजायमान नहीं होता है। परंतु हमें आशा है, हमारा हृदय अंधकार दूर करने वाला और सहस्र ज्योति शिखा प्रज्वलित करने वाला आशादूत अब अवतरित हो गए। तो सन्यासी का गैरिक वेश धारण करते हुए मर्मभेदी दृष्टियुक्त दिव्य कांतियुक्त विवेकानंद। और हमें विश्वास है कि भारत का भविष्य निश्चय ही उज्जवल है। 15 ବର୍ଷର ବାଳକର କିପରି ଗଭୀର ଭାବନା, ଏଥିରୁ ତା ଜୀବନର ଭାବି ଦିଶା ନିର୍ଦ୍ଧାରିତ ହେଇଥିଲା। 24 ଘଣ୍ଟା ସିନେମାରେ କଟଉଥିବା ଯୁବକ ଯୁବତୀ ମାନଙ୍କ ମଧ୍ୟରେ ପୁଣି ବିଚାର, ତାଙ୍କ ପ୍ରାଣରେ ହୃଦୟ ଦେବତା କିଏ, ସିଂହାସନରେ କିଏ ବସିଛନ୍ତି?
ଇମରାନ ଖାନ, ସଞ୍ଜୟ ଦତ୍ତ ବସିଛନ୍ତି ନା ମାଧୁରୀ ଦୀକ୍ଷିତ, ଶ୍ରୀଦେବୀ ବସିଛନ୍ତି ନା ଦୀପିକା ପାଦୁକୋଣ ବସିଛନ୍ତି? इससे निर्धारित होगा कौन देश को आगे ले जाएगा। ବିବେକାନନ୍ଦ ନାହାନ୍ତି, ଶ୍ରୀ ଅରବିନ୍ଦ ନାହାନ୍ତି, ବାଘାଯତୀନ ନାହାନ୍ତି, ହନୁମାନ ନାହାନ୍ତି, ଖୁଦିରାମ ନାହାନ୍ତି, ମହାତ୍ମା ଗାନ୍ଧୀ ନାହାନ୍ତି, ଦେଶ ଆଗକୁ ବଢିବ। ଏ ଭିଜନ ତାଙ୍କ ମନରେ କିଏ ଦେବ? ଯୋଉମାନେ ଦେବା କଥା ସେମାନେ ଖାମୋଶ। ମା, ବାପା, ଶିକ୍ଷକ, ସମାଜ, ଚାର ଖାମୋଶ, कुछ नहीं करने वाला। ଆପେ ବଞ୍ଚିଲେ ବାପର ନା। ମା ବାପା ପଇସା ରୋଜଗାରରେ ବ୍ୟସ୍ତ, ମାଷ୍ଟର ତା ପାଠ ଅଳ୍ପ ଛାଡ଼ି ଦେଇକି ଟ୍ୟୁସନ ଫ୍ୟୁସନରେ ବ୍ୟସ୍ତ, ସମାଜ ଆଉ ସରକାର ଉପରେ ଛାଡ଼ି। ତେଣୁ ଦେଶକୁ ଆଜି ସବୁଠୁ ବଡ଼ ଦରକାର। ଆମେ ଦେଖିଲେ ଆମ ଦେଶରେ ଯେଉଁମାନେ ରାତି ଦିନ ଏକ କରିକି, ଲହୁ ଲୁହା ଏକ କରିକି ସୀମାରେ ଲଢୁଛନ୍ତି, ବିଦେଶୀ ତାକତ ସହିତ ଲଢୁଛନ୍ତି ଆଉ ସ୍ୱଦେଶୀ ଆତଙ୍କବାଦୀଙ୍କ ସହିତ ଲଢୁଛନ୍ତି, ଆମ ଦେଶର ଯୁବକମାନେ ତାଙ୍କୁ ଟେକା ପଥର ମାରିଲେ। भारत को टुकड़ा टुकड़ा करने तक हमारा जंग जारी रहेगा। अफजल गुरु जिंदाबाद, पाकिस्तान जिंदाबाद, हमें शर्मिंदा है कि अफजल तेरा कातिल जिंदाबाद। ଏ ସ୍ଲୋଗାନ ଦେବା ଲୋକ କୌଣସି ମୂର୍ଖ ନୁହଁ, ରିକ୍ସାବାଲା ନୁହଁ। ସ୍ଲୋଗାନ ଦେବା ଲୋକ ହଉଛନ୍ତି ଆପଣମାନଙ୍କ କର ଖଜଣାରେ ରାଜପୁତ୍ର ଭଳିଆ ମାଗଣାରେ ପାଠ ପଢିକି OAS କରୁଥିବା ଦିଲ୍ଲୀ ୟୁନିଭର୍ସିଟି, ଜବାହରଲାଲ ନେହେରୁ ୟୁନିଭର୍ସିଟି, 50 50 ସେଣ୍ଟ୍ରାଲ ୟୁନିଭର୍ସିଟିର ବେଇମାନ ବିଦ୍ୟାର୍ଥୀ ଏବଂ ତାଙ୍କୁ ସମର୍ଥନ କରୁଥିବା ଅନେକ ଅଧ୍ୟାପକ ଆଉ ସାମ୍ବାଦିକ, ବୁଦ୍ଧିଜୀବୀ। ଟିଭିରେ, ମିଡିଆରେ ଯାହା ପ୍ରଚାର କରିଛନ୍ତି ଭାରତ ବିରୁଦ୍ଧରେ, ସାରା ଦୁନିଆ ତାକୁ ଦେଖି ହସିଥିବ, ପାକିସ୍ତାନ ହସିଥିବ ଯେ ଭାରତକୁ ମାରିବା ପାଇଁ ଆଉ କେହି ଦରକାର ନାହିଁ, ତା ଭିତରେ ବେଇମାନ ଯୁଗେ ଯୁଗେ ଅଛନ୍ତି। ଛତ୍ରପତି ଶିବାଜୀ ତ ସାୟଦ ଅଫଜଲ ଖାନକୁ ଖତମ କରିଦେଇଥିଲେ, କିନ୍ତୁ ରାଜା ଜୟସିଂହ ତାଙ୍କୁ ବନ୍ଦୀ କରିଦେଲେ। ମହାରାଣା ପ୍ରତାପକୁ ବନ୍ଦୀ କରିବା ବାଲା ଆକବର ତାକତ ନଥିଲା, ରାଜା ମାନସିଂହ ଯଦି ଦଲାଲି କରିନଥାନ୍ତା। ରାଣାଙ୍କର ଗୋଟେ ଭାଇ ସପ୍ତ ସିଂହ ବି ଯାଇକି ଆକବରର ସେନାପତି ଥିଲା। ଯୁଗେ ଯୁଗେ ପୃଥ୍ୱୀରାଜ ଚୌହାନକୁ ମାରିବା ପାଇଁ ମହମ୍ମଦ ଘୋରୀର ତାକତ ନଥିଲା, ବାରମ୍ବାର ପରାସ୍ତ ହେଇଥିଲା, କିନ୍ତୁ ଜୟଚନ୍ଦ୍ର ଯାଇକି ମହମ୍ମଦ ଘୋରୀକୁ ଡାକି ଆଣିଥିଲେ। ଗ୍ରୀକ ବୀର ଆଲେକ୍ଜାଣ୍ଡରକୁ ଡାକି ଆଣିକିରି 2 ଲକ୍ଷ ଗୋରୁ କତଲ କରିକି ଖାଇବାକୁ ଦେଇକିରି ପଡ଼ୋଶୀ ଶତ୍ରୁ ପୌରସକୁ ଖତମ କରିବା ପାଇଁ ରାଜା ଅମ୍ଭି ଚକ୍ରାନ୍ତ। ବନ୍ଧୁଗଣ, ଇତିହାସରୁ ଆମେ କିଛି ଶିଖିବା କି ନାହିଁ? ବାଘା ଯତୀନକୁ ବି ଧରେଇବାରେ ତାଙ୍କରି ମିତ୍ର ବେଇମାନି କରିଛନ୍ତି କାଗଜ ଟଙ୍କା ପାଇଁ। ଆଉ ଆଜି ବି ଆମେ ଦେଖୁଛେ ଏ ପେପର ନୋଟ ପାଇଁ ପାକିସ୍ତାନର ଦଲାଲି କରୁଥିବା ଲୋକମାନଙ୍କ ଭିତରେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ଧରା ପଡୁଛନ୍ତି ବିଶିଷ୍ଟ।